ଆସନ୍ତା କାଲିର ଯୁଗ ଯୁଗର ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁ ସମସ୍ତ ଛାତ୍ରଛାତ୍ରୀ ଜାଣିବା ଦରକାର ଦେଶ ପ୍ରତି ସେମାନଙ୍କର କର୍ତ୍ତବ୍ୟ କ'ଣ। କିନ୍ତୁ କର୍ତ୍ତବ୍ୟ କରିବା ପୂର୍ବରୁ ସେମାନଙ୍କର ଗୋଟେ ପ୍ରାଥମିକତା କର୍ତ୍ତବ୍ୟ ରହୁଛି ଶିକ୍ଷା। ଶିକ୍ଷା ଗୋଟେ ସେମାନଙ୍କର କର୍ତ୍ତବ୍ୟ, ଯାହାକି ବିଦ୍ୟା ଅର୍ଜନ କରିବା। ବିଦ୍ୟା ଅର୍ଜନ କରିସାରିଲା ପରେ ସେମାନଙ୍କର ଦେଶକୁ ଅତି ଉତ୍ତମ ସୁଦୃଢ଼ ଭାବେ ଗଠନ କରିପାରିବେ। ତେଣୁ ମୁଁ ଆମର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ସ୍ୱାଧୀନ ଭାରତ ଉପଲକ୍ଷେ କିଛି ବାର୍ତ୍ତା ଦିଏ ଯେ ଯେଉଁ ମହାନ ପୁରୁଷଗଣ ନିଜର ବଳିଦାନ ଫଳରେ ଦେଶର ସ୍ୱାଧୀନତା ନେଇ ଆସିଥିଲେ ବା ଦେଶକୁ ଉଦ୍ଧାର କରି ନେଇ ଆସିଥିଲେ ଏବଂ ସମସ୍ତଙ୍କୁ, ସମଗ୍ର ଭାରତବାସୀମାନଙ୍କୁ ସେମାନେ କ'ଣ ହସ୍ତାନ୍ତର କରି ଯାଇଅଛନ୍ତି, ସେହି ବଳିଦାନକୁ ଆମେମାନେ ସମସ୍ତେ କେବଳ ଛାତ୍ରଛାତ୍ରୀ କିନ୍ତୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ଆମମାନଙ୍କର। ଯେତେବେଳେ ଆମେ ଉନ୍ନତି ଶିକ୍ଷା ଗ୍ରହଣ କରିବା, ତେବେ ଯାଇ ଆମ ଭାରତବର୍ଷକୁ ସୁରକ୍ଷା ଦେଇପାରିବା ଏବଂ ସବୁବେଳେ ଏବଂ ନିଜର ସମସ୍ତ କର୍ମକୁ ଉତ୍ତମ ରୂପେ ପରିଚାଳନା କରି ଆଗକୁ ଗଲେ ଯାଇ ଆମ ଭାରତବର୍ଷ ଗୋଟେ ସୁଦୃଢ଼ ଭାରତବର୍ଷରେ ପରିଗଣିତ ହେବ। ନଚେତ୍ ଆଗାମୀ ଦିନରେ ଆମ ଭାରତବର୍ଷର ଚତୁଃପାର୍ଶ୍ୱରେ ଘେରି ରହିଥିବା ଅନେକ ଶତ୍ରୁ ଦେଶ ଆମମାନଙ୍କୁ ଆକ୍ରମଣ କରି ପୁଣି ଆମ ଦେଶକୁ ପରାଧୀନ ଆଡ଼କୁ ନେଇକି ଚାଲିଯିବେ। ସେମାନଙ୍କ ହସ୍ତରେ ଆମେ ପୁଣି କ'ଣ ହେବା? ପରାଧୀନ ହେଇକି ରହିବା। ସେମାନଙ୍କଠୁ ଆମେ ତାଡ଼ନା ଖାଇବା, ସେମାନଙ୍କଠୁ ଆମେ ଅତ୍ୟାଚାର ଖାଇବା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରେ, ଆମ ଭାରତବର୍ଷ କେବଳ ନୁହେଁ, ପ୍ରଥମେ ଆମେ ଦେଖିବା ଆମ ଗ୍ରାମ, ତାପରେ ଆମର ପଞ୍ଚାୟତ, ତାପରେ ଦେଖିବା ଆମର ବ୍ଲକ, ତାପରେ ଦେଖିବା ଆମର ସମସ୍ତ ଜିଲ୍ଲା। ଏ ସମସ୍ତ କ୍ଷେତ୍ରରେ ପ୍ରତିଟି ମୁହୂର୍ତ୍ତରେ ଆଖି ଆଗରେ ରଖିକି ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ହଉ କିମ୍ବା ଯେକୌଣସି ପିଲାମାନଙ୍କର ଭବିଷ୍ୟତ ଗଠନ ହଉ କିମ୍ବା ଗ୍ରାମର ଭବିଷ୍ୟତ ଗଠନ ହଉ, ସେହି କ୍ଷେତ୍ରରେ ସମସ୍ତେ ଏକତ୍ରିତ ହୋଇ ସେମାନେ କାର୍ଯ୍ୟ କରିବା ଉଚିତ, ଯଦ୍ୱାରା କି ଆଗାମୀ ଭବିଷ୍ୟତରେ ଏହି ଗ୍ରାମ ତଥା ଗାଇବ ଗ୍ରାମଟି ଅତି ଉଚ୍ଚକୁ ଚାଲିଯିବ। ଯାହା ବର୍ତ୍ତମାନ କିଛି କିଛି ଆମର ସମାଜ ବା ଆମର ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ କିମ୍ବା ନ୍ୟାସନାଲ ସ୍ତରରେ ମଧ୍ୟ ନାଁ ରଖିଛି। ତାପରେ ମଧ୍ୟ ଆଉ କିଛି ଅଧିକ ଅଧିକ କିଛି କରିବା ପାଇଁ ଆମର ସମସ୍ତ ଅଞ୍ଚଳବାସୀ ସାହାଯ୍ୟ କରନ୍ତୁ ଏବଂ ନିଷ୍ଠାର ସଙ୍ଗେ କାମ କରନ୍ତୁ, ଆମର ଭାରତ ଭୂମିର ଐକ୍ୟ ରଖନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।